ବଦଳିଲା। ଖରାକୁ ଦେଖି 20 ଯାଏଁ ବଢ଼ିଲା ସ୍କୁଲ ଛୁଟି। ରାଜ୍ୟର ସ୍କୁଲଗୁଡ଼ିକର ଗ୍ରୀଷ୍ମ ଛୁଟି ଆଉ 3 ଦିନ ବଢ଼ିଲା। ଗ୍ରୀଷ୍ମ ପ୍ରବାହକୁ ଦେଖି ସ୍କୁଲ ଛୁଟି ଅବଧି ବଢ଼ିଲା। ଆସନ୍ତା 21 ତାରିଖରେ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସ୍କୁଲ ଛୁଟି ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଦେଲେ, ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିଜ ଜିଲ୍ଲାର ପାଣିପାଗ ଦେଖି ସ୍କୁଲ ଛୁଟି କରିପାରିବେ। ଯଦି ଜିଲ୍ଲାର ଜିଲ୍ଲାପାଳ ଚାହାନ୍ତି, ତେବେ ସକାଳ 6ଟା ଠାରୁ 10ଟା ଯାଏଁ ସ୍କୁଲ ଚାଲୁ ରଖିପାରିବେ। ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ ଓ ଛୁଟି ଘୋଷଣା କରିପାରିବେ। ସବୁ ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ରହିଲା। ନିଜ ଜିଲ୍ଲାର ପାଣିପାଗ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ପୁଣି କହି ରଖୁଛୁ, ଯଦି କୌଣସି ଜିଲ୍ଲାରେ ଖୋଲା ରହେ, ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଓଆରଏସ୍, ଫାଷ୍ଟ ଏଡ୍ ଓ ପାଣିର ବ୍ୟବସ୍ଥା ରଖିବାକୁ ବାଧ୍ୟ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।